ସବୁ ଜାଣନ୍ତି, ସବୁ ଦେଖନ୍ତି, ହେଲେ କିଛି କୁହନ୍ତିନି। କିନ୍ତୁ ଏ ବହୁତ କହି କହି ହେଲେ ବଦନାମ, ନେଲେ ସନ୍ନ୍ୟାସ। ବିଜୁ ମହଲରେ ଚର୍ଚ୍ଚା ଥିଲା ସେ ନେଇଛନ୍ତି ସନ୍ନ୍ୟାସ, ହେଲେ ଦଳପତିଙ୍କର ଥିଲେ ଆଉ ଅଛନ୍ତି ଏବେ ବି ପ୍ରିୟ। ଦିଲ୍ଲୀରେ ବସି କରୁଛନ୍ତି ଖେଳ, ଦେଉଛନ୍ତି ରାଜ୍ୟ ବିଜେପି ସହ ବିଜେଡିକୁ ଚକମା। କେହି କିଛି ବୁଝି ପାରୁନାହାନ୍ତି କଣ ସବୁ ଘଟି ଯାଉଛି। କିଏ କହୁଛି ନବୀନ ମିଶିବେ ବିଜେପିରେ, କିଏ କହୁଛି ବିଜେପି ବିଜେଡି ଗୋଟିଏ ନାଉର ମଞ୍ଜି, ତ ପୁଣି କାହା ତୁଣ୍ଡରେ ଚର୍ଚ୍ଚା ୱାକଫ ବିଲ୍କୁ ସମର୍ଥନ କରିବା ପାଇଁ ସସ୍ମିତଙ୍କୁ କେଉଁଠୁ ଆସିଲା ନିର୍ଦ୍ଦେଶ? କିଏ କରିଦେଲା ଖେଳ? ବିଜେଡି ଦୁଇ ଫାଳ ପଛରେ କିଏ ସେ ଖଳନାୟକ? ଏବେ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଓଡ଼ିଶାର ନୂଆ ଦଳ ଏନପିଡି। ସରିଯାଇଛି ସବୁ ଖେଳ, ହୋଇଯାଇଛି ଡିଲ୍। କିଛି ଜାଣିଛନ୍ତି, କିଛି ଜାଣିଶୁଣି ନ ଜାଣିଲା ପରି ହେଉଛନ୍ତି। ଖବର ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ୱାକଫ ବିଲ୍ ସପକ୍ଷରେ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ଭୋଟ ଦେବାଠୁ ନେଇ ଏବେ ପର୍ଯ୍ୟନ୍ତ ରାଜ୍ୟ ରାଜନୀତି ସରଗରମ ରହିଛି। ବିଜେପି ଓ କଂଗ୍ରେସର ବିଭିନ୍ନ ନେତା ଓ ବିଶେଷଜ୍ଞମାନେ ଭିନ୍ନ ମତ ରଖୁଛନ୍ତି। ପ୍ରଥମେ କରୁଥିଲେ ବିରୋଧ, ଗୋଟିଏ ଦିନରେ ଏମିତି କଣ ହେଲା ବିଲ୍ ସପକ୍ଷରେ ଦେବାକୁ ପଡ଼ିଲା ଭୋଟ? ପ୍ରଶ୍ନ ଉଠୁଛି, ସତରେ କଣ ଅନ୍ତରାତ୍ମାର କଥା ଶୁଣିନେଲେ ନା କିଏ କରିଥିଲା ବାଧ୍ୟ? କାହା ଚାପରେ ବଦଳିଗଲା ରାୟ? କିଏ ଦେଇଥିଲା ନିର୍ଦ୍ଦେଶ? ଏ ଅସମାହିତ ପ୍ରଶ୍ନ ଆଜି ବି ଖୁଣ୍ଟ ପରି ଛିଡ଼ା ହୋଇଛି। ସେପଟେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ ସସ୍ମିତଙ୍କ ନିଷ୍ପତ୍ତିକୁ ଖୋରାକ ଯୋଗାଇଛି। ସସ୍ମିତ ନିର୍ଦ୍ଦେଶ ନିଅନ୍ତି, ଦିଅନ୍ତି ନାହିଁ ବୋଲି କହିଛନ୍ତି। ନାଁ ନ ନେଇ ସେ ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ରାଜନୀତିକୁ ଗୋଳମାଳିଆ କରି ରଖିଥିବା ନେତାଙ୍କ ଆଚରଣ ଓ ଉଚ୍ଚାରଣରେ ତାଳମେଳ ରହୁନଥିବା ବେଳେ ଲୋକେ କହିଲେଣି ଦିଲ୍ଲୀରେ ପାଣ୍ଡିଆନ କରୁଛନ୍ତି ସବୁ ଖେଳ। ପାଣ୍ଡିଆନ ଓ ନବୀନ ସବୁ ଜାଣିଛନ୍ତି, ସେଥିଲାଗି ଚୁପ୍ ବସିଛନ୍ତି ନବୀନ। ଶଙ୍ଖ ଦୁଇ ଭାଗ ନୁହଁ, ହୋଇସାରିଲାଣି ତିନି ଭାଗ। ଗୋଟିଏ ଭାଗରେ ବିଜୁ ବାବୁଙ୍କ ଅନୁଗାମୀ, ଆଉ ଗୋଟିଏରେ ନବୀନ ବାବୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆସିଥିବା ନେତା ଏବଂ ଆଉ ଗୋଟିଏରେ ପାଣ୍ଡିଆନଙ୍କ କୋଟେରୀ ଗୋଷ୍ଠୀଙ୍କ ମଧ୍ୟରେ ଭାଗ ହୋଇସାରିଲାଣି ଶଙ୍ଖ। ଅନ୍ୟପଟେ କଂଗ୍ରେସ ଓ ବିଜେପି ଏହି ଘଟଣାରେ ପାଣ୍ଡିଆନ ଓ ନବୀନଙ୍କୁ ମନ ଇଚ୍ଛା ଧୋଉଥିବା ଦେଖିବାକୁ ମିଳୁଛି। ବିଜେପି ନେତା କହୁଛନ୍ତି ଓଡ଼ିଶାରେ ସଫା ହୋଇଯିବ ବିଜେଡି। ସେପଟେ କଂଗ୍ରେସ ନେତା କହୁଛନ୍ତି ରାଜ୍ୟରେ ବିଜେଡି ସହ ରହିଛି ବିଜେପିର ମେଣ୍ଟ। ପୁଣି ଆଉ କିଏ କହୁଛି ସସ୍ମିତ ହୋଇଗଲେ ବଲିକା ବକ୍ରା। ଏସବୁ ଚର୍ଚ୍ଚା ଫର୍ଚ୍ଚା ହୋଇଯାଇଥିବା ବେଳେ ଜାଣିଶୁଣି ଲୋକଙ୍କୁ ଭକୁଆ ବନାଉଛନ୍ତି ନେତା। ଲୋକେ କହୁଛନ୍ତି ଦିଲ୍ଲୀରେ ବସି ପାଣ୍ଡିଆନ କରିସାରିଲେଣି ସବୁ ଡିଲ୍। କେନ୍ଦ୍ର ବିଜେପି ସହ ବିଜେଡିର ହୋଇସାରିଛି ମାନସ ମନ୍ଥନ। ସେମାନେ ଯାହା କହୁଛନ୍ତି ନବୀନ ଖାଲି ହଁରେ ହଁ ମାରୁଛନ୍ତି, ହେଲେ କିଛି ବୁଝି ପାରୁନାହାନ୍ତି ଓଡ଼ିଶାର ଶଙ୍ଖ ନେତା। ନବୀନ ବିଜେପିରେ ମିଶିବା ଚର୍ଚ୍ଚା ଥମିନଥିବା ବେଳେ ଓଡ଼ିଶାରେ ହେବାକୁ ଯାଉଛି ଏନପିଡି। ଶୁଣିବାକୁ ମିଳୁଛି ନବୀନ ଓ ପାଣ୍ଡିଆନଙ୍କ ମିଶି ହେବାକୁ ଯାଉଛି ଏନପିଡି, ଅର୍ଥାତ୍ ନବୀନ ପାଣ୍ଡିଆନ ଦଳ। ତେବେ ଦେଖିବାକୁ ବାକି ରହିଲା ଏ ଚର୍ଚ୍ଚା ଆଗକୁ କେତେ ସତ ଆଉ କେତେ ମିଛ ସାବ୍ୟସ୍ତ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।